So hi friends, good morning, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଟାଇମ୍ ଆସିକି ହେଲାଣି ଏବେ 9:30। ଆଉ ମୁଁ ଆଜି ତ ହେଉଛି ମଙ୍ଗଳବାର, ମୋର ମଙ୍ଗଳବାର ଓଷା। ତ ମୁଁ ଭାଇନାଙ୍କ ମଙ୍ଗଳବାର ମୁଁ ପୂଜା କରିବା ପାଇଁ ନେଇକି ଯାଉଛି ଭୋଗ। ଏବେ ମଙ୍ଗଳବାର ଦିଅଙ୍କ ପାଖକୁ କ'ଣ କ'ଣ ମଙ୍ଗଳାଙ୍କ ପାଖକୁ ନେଇକି ଯାଏ। ତ ଏଇ ହେଉଛି ଫୁଲ, ଏଇ ହେଉଛି ଖଇ, ଦୁବ ଆଉ କଦଳୀ 2ଟା, ଆଉ ଇଏ ହେଉଛି ଧୂପକାଠି ଆଉ 5 ଟଙ୍କା ଦକ୍ଷିଣା। ସବୁବେଳେ ମୁଁ ମଙ୍ଗଳାଙ୍କ ପାଖକୁ ଏସବୁ ଭୋଗ କରିବା ପାଇଁ ନେଇକି ଯାଏ। ଏଇଠି ମୁଁ ଭାଇନାଙ୍କ ପାଇଁ ଚାହା ବସେଇଛି। କଥାଟା ଅଧା ରହିଗଲା କାହିଁକି, ମୁଁ ଆପଣମାନଙ୍କୁ ଭାଇନାଙ୍କ ପାଖରୁ ପୂଜା ସାରିକି ଆସେ, ତାପରେ ମୁଁ ଘରେ ପୂଜା କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ରଖୁଛି, ଫୋନ୍ଟା ନେଇକି ଯିବି, ଆପଣମାନଙ୍କୁ ବି ଦେଖେଇବି ଆଉ ସେୟାର କରିବି। ଭାଇନା ମୋର ପୂଜା କରନ୍ତି ମଙ୍ଗଳବାର ମଙ୍ଗଳାଙ୍କ ପାଖରେ। ଆମର ମଙ୍ଗଳା ଅଛନ୍ତି, ଗଛ ମୂଳରେ ଅଛନ୍ତି। ତ ଚାଲନ୍ତୁ, ଆପଣମାନେ ଆଗ ଦେଖନ୍ତୁ, ତାପରେ ଆପଣମାନଙ୍କୁ ସେୟାର କରିବି ଆଉ କହିବି। ଚାଲନ୍ତୁ ଏବେ ଧୀରେ ଚାଲି ଚାଲି। ଫୁଟି ଆସିଲାଣି, ଏବେ ଭାଇନାଙ୍କ ପାଖକୁ ଚାହା ନେଇକିରି ଯିବା। ମୋର କଥା ଅଧା ରହିଯାଇଥିଲା। କ'ଣ କହିଥିଲି ନା, ଭାଇନାଙ୍କ ପାଖକୁ ଯାଇଥିଲି, ସରି, ଆଜି ମଙ୍ଗଳବାର। ତ ଆମର ଘର ପାଖରେ ଅଛନ୍ତି ମଙ୍ଗଳା। ତ ମଙ୍ଗଳା ହିଁ ଆମର ଗଛ ମୂଳରେ ରହନ୍ତି। ତ ସେଇଠି ମୁଁ ପୂଜା କରେ ଯାଇକିରି, ଭାଇନାଙ୍କୁ ଦେଇଦିଏ, ଭାଇନା ପୂଜା କରନ୍ତି। ମୁଁ ଯାଇଥିଲି ଆଉ ଠାକୁର ପୂଜା କଲି, ମୁଣ୍ଡିଆ ମାରିଲି, ସବୁ ମନ୍ଦିରଙ୍କ ପାଖରେ, ଦେବାଦେବୀଙ୍କ ପାଖରେ ମୁଣ୍ଡିଆ ମାରିଦେଲି। ଆଉ ଭାଇନାଙ୍କୁ କହିଲି କି ମୋ ଭୋଗଟା ଟିକେ ପୂଜା କରିଦିଅ। ଭାଇନା ଯାଇଥିଲେ, ମୋର ଘର ପାଖରେ ମଠ ଅଛି, ତ ମଠ ଟିକେ ପୂଜା କରିବା ଯାଇଥିଲେ। ତ କହିଲେ, ମା, ମୁଁ ଏବେ ଶୀତରୁ ଆସିଲି, ମୋତେ ବହୁତ ଜୋରେ ଶୀତ ହେଉଛି, ଆଉ ଟିକେ ବସି ପଡ଼ୁଛି, ତାପରେ ତୋର ଭୋଗ ପୂଜା କରିଦେବି। ତ ମୁଁ ସବୁଆଡ଼େ ସବୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଲି, ଆସିଲି। ତ ଭାଇନାଙ୍କୁ କହିଲି କି ଟିକେ ଚାହା କରିକି ଆଣିବା ପାଇଁ। ଭାଇନା କହିଲେ କି ହଁ ମା, ଟିକେ ଚାହା କରିବା ପାଇଁକି ଆସିଥିଲି। ତ ଫାଇନାଲି ମୁଁ ଚାହା କରିକି ନେଇକି ଗଲାବେଳକୁ ଭାଇନା ମୋର ଭୋଗ ସବୁ ପୂଜା କରିଦେଇଛନ୍ତି। ଆଉ ଭୋଗ ପୂଜା କରିକି ମନ୍ଦିର ତାଲା ଦେଇକିରି ବାହାରୁଥିଲେ ଘରକୁ, ମୁଁ ଯାଇକି ଚାହା ନେଇକି ପହଞ୍ଚିଲି। ତ ଭାଇନା ଦୁଆର ମୁହଁରେ ଠିକ୍ ସାମ୍ନା ଗେଟ୍ ପାଖରେ ହେଲା ବେଳକୁ ମୁଁ ଯାଇକି ପହଞ୍ଚିଲି। ତ ମୁଁ ତାପରେ ଆଉ ଆପଣମାନଙ୍କୁ ତ କହିଥିଲି କି କେମିତି କ'ଣ ପୂଜା ହୁଏ ମଙ୍ଗଳବାର ପୂଜା। ତ ସରିକି ମୁଁ ଦେଖେଇ ପାରିଲିନି, କାହିଁକିନା ଭାଇନା ପୂଜା କରିକିରି ଘରକୁ ଅଲରେଡ଼ି ବାହାରି ପଡ଼ିଥିଲେ। ମୁଁ ଘରୁ କାମ ସାରିକି ତାଙ୍କ ପାଇଁ ଚାହା କରିକି ନେଇକି ଗଲାବେଳକୁ ସରିଯାଇଥିଲା। ତ ଭାଇନାଙ୍କୁ ଚାହା ଦେଲି ଆଉ ଭାଇନା ଚାହା ପିଇକି ଏବେ ମୋତେ ଅଇଁଠା ଚାହା ଦେଇଛନ୍ତି, ଭାଇନାଙ୍କ ଅଇଁଠା ଚା। ତ ଭାଇନା କହିଲେ, ମା, ଟିକେ ଚାହା ପିଇଦେ। ମୁଁ କହିଲି, ଭାଇନା, ଆପଣଙ୍କ ଆଗ ପିଇ ଦିଅନ୍ତୁ, ତାପରେ ମୋତେ ଆପଣଙ୍କ ଅଇଁଠା ଚା ଦେବ ବୋଲି। ତ ଭାଇନା ଅଇଁଠା ଚା ଦେଇଛନ୍ତି ଆଉ ଭୋଗ ବି କରିସାରିଛି। ଭାଇନା ଭୋଗ କରିଦେଇଛନ୍ତି, ଭୋଗ ମୁଁ କରିକି ନେଇ ଆସିଛି। ଆଜି ହେଲା ମଙ୍ଗଳବାର। ତ ଏବେ ମୁଁ ଭାଇନାଙ୍କର ଅଇଁଠା ଚାହା ପିଇସାରେ। ତ ଫାଇନାଲି ପୂଜାପୂଜି ସବୁ ସରିଗଲା। ଘରେ ବି ମୁଁ ଆସି ଠାକୁର ପୂଜା କରିଦେଇଛି। ଆଉ ଯାଉଛି ଏବେ ରୋଷେଇ କରିବି, ଛୁଆମାନଙ୍କୁ ଖାଇବାକୁ ଦେବି। ତ ମୁଁ ଯେତେବେଳେ ଏଇ ଲୁଗାଟା ପିନ୍ଧିକିରି ଗଲି ଦିଅଙ୍କ ପାଖକୁ, ବୋଉ ମୋତେ କହିଲେ କି ତୋର କ'ଣ ଲୁଗା ନାହିଁ, ଏ ଲୁଗାଟା ପିନ୍ଧୁଛୁ? ମୋତେ ଟିକେ ଭୟ ଲାଗିଲା, ଡର ଲାଗିଲା। ତ ମୁଁ କହିଲି କି ଘରେ ତ ପିନ୍ଧିଦେଇଛି ଆଉ ଭଲ ଲାଗୁଛି ଲୁଗାଟା, ନୂଆ ଅଛି, ନୂଆ ଅଂଶ ମରିନି। କିନ୍ତୁ ବୋଉଙ୍କୁ ଆମର ଯେହେତୁ ଭଲ ଲାଗୁନି, ମୁଁ ପିନ୍ଧିଲାରୁ ବୋଉ ମୋତେ ରାଗିଲେ। ତ ଫାଇନାଲି ସବୁ ସରିଗଲା। ଯେଉଁ କଥା କହିବା ପାଇଁ ବାହାରିଥିଲି, ସେଇ କଥା ତ ଅଧା ରଖିଥିଲି, କହିଦେଲି। ତ ଏବେ ଯାଉଛି ରୋଷେଇ କରିବି ଆଉ ଘରର କିଛି କାମ ଅଛି, ସବୁ ସାରିବି, ତାପରେ ଆପଣମାନଙ୍କୁ କହିବି। ଆଜି ଗୋଟେ ମୁଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି କ'ଣ ରୋଷେଇବାସ ସବୁ ସାରେ, ତାପରେ ଆପଣମାନଙ୍କ ସହିତ ମୋ ସ୍ୱପ୍ନ ବିଷୟରେ ସେୟାର କରିବି। ହାଏ, ତ ଆମର ବି ଖରାବେଳର ଖାଇବା ସରିଗଲା ଆଉ ସବୁ ବି କାମ ସରିଗଲା। ତ ଫାଇନାଲି ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ସେ କଥାଟା ହେଉଛି କ'ଣ କି ସ୍ୱପ୍ନ ବିଷୟରେ କହିବାର ଥିଲା କି ମୁଁ କି ସ୍ୱପ୍ନ ଦେଖିଛି। ତ ଫାଇନାଲି ମୋ ସ୍ୱପ୍ନଟା ହେଉଛି, କାଲି ରାତିରେ ମୁଁ ଶୋଇଲା ବେଳକୁ ମା ମଙ୍ଗଳାଙ୍କୁ ମୁଁ ବହୁତ ଭଲ ପାଏ ଆଉ ସାଇବାବାଙ୍କୁ ବି ବହୁତ ଭଲ ପାଏ। ତ ମଙ୍ଗଳା ମାଆଙ୍କୁ ରାତିରେ ଶୋଇକି, ସବୁବେଳେ ଶୋଇଲା ବେଳେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଏ। ତ କାଲି ମୁଁ ମନେ ମନେ ଭାବିଲି କି ଲିଜା ମହାପାତ୍ର ଆଉ କାବେରୀ ପାଢ଼ୀ, ତ ଦୁଇ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ। ସେ ଡେଲି ବ୍ଲଗ୍ ପକାନ୍ତି। ତ ସବୁବେଳେ ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ ମୁଁ ଦେଖେ। ତାଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ।
ଆଉ କାଲି ରାତିରେ ମୁଁ ଶୋଇଲା ବେଳୁ, ଶୋଇଲି ଯେତେବେଳେ, ଭାବିଲି କି ସତରେ ମା ରାମଚଣ୍ଡୀ ଅଛନ୍ତି। ସତରେ ଯଦି ମା ରାମଚଣ୍ଡୀ ତୁମେ ଅଛ, ମାନେ ଏଇଟା ସତ କଥା କହୁଛି, ଏଇଟା ହେଉଛି ମୋ ସ୍ୱପ୍ନ। ମାନେ ସତରେ ଯଦି ମୋ ସମସ୍ତେ ଶୁଣି ରଖ, ମାନେ ମୁଁ ସତରେ ସବୁ ଭାବିକି ରଖିଲି କି ଯଦି ମୁଁ ରାମଚଣ୍ଡୀ ମା ସତରେ ଅଛନ୍ତି କି ମୋ ସ୍ୱପ୍ନରେ ଆସିବେ ସେ ତ କି, ମାନେ ଏଇଟା ସତ କଥା କି ସତରେ ମା ରାମଚଣ୍ଡୀ କାଲି ରାତିରେ ମୋ ସ୍ୱପ୍ନରେ ଆସିଥିଲେ। ଆଉ ମୁଁ ସ୍ୱପ୍ନ ଦେଖୁଛି କି ମୁଁ ସ୍ୱପ୍ନ ଦେଖୁଛି କି ସ୍ୱପ୍ନଟା ହେଉଛି କି ମୋର ଜଣେ ସାଙ୍ଗ, ମାନେ ସ୍କୁଲ ସାଙ୍ଗ ସିଏ, ମୋର ସ୍କୁଲ ସାଙ୍ଗ ଜଣେ ହେବେ, ମାନେ ରାମଚଣ୍ଡୀଙ୍କ ପାଖରେ ମାନେ ବହୁତ ବଡ଼ ମାନେ ଯାତ୍ରାଟେ ହେଉଛି ଆଉ ଲୋକ ବି ବହୁତ ସାରା ଗହଳି ଅଛନ୍ତି ଆଉ ମାଆଙ୍କର ବି ଦର୍ଶନ ହେଉଛି, ସନ୍ଧ୍ୟା ଆଳତି ବି ହେଉଛି। ତ ଆଉ ସେଇଠି ମୋର ଗୋଟେ ସାଙ୍ଗ ବି ଯାଇଛି। ତ ସେଇଠି ମୁଁ ଯେତେବେଳେ ରାମଚଣ୍ଡୀଙ୍କ ପାଖକୁ ଯାଇଛି, ତ ସ୍ୱପ୍ନ ସରି ଯାଇଛି, ସେତେବେଳେ ମୋର ସେ ସାଙ୍ଗଟା ଦେଖାହେଲା। ସେ ସାଙ୍ଗଟା ଦେଖାହେଲା, ସେ ସାଙ୍ଗଟା କ'ଣ ପାଇଁ ରାଗିଛି କ'ଣ ମୁଁ ଜାଣିନି, ସେ ବିଷୟରେ କହିପାରିବିନି। କିନ୍ତୁ ସେ ସାଙ୍ଗଟା କ'ଣ ହେଇଛି ନା, ସିଏ ମାନେ ପଳଉଛି, ସିଏ ପଳଉଛି ରାଗିକିନା ମୋତେ। ମାନେ ମୁଁ ଭାବୁଛି କି ଯିବି ରାମଚଣ୍ଡୀଙ୍କ ପାଖକୁ ଯିବି, ମାଆଙ୍କ ପାଖକୁ ଯିବି ନା ମୋ ସାଙ୍ଗକୁ ବୁଝେଇବି, ମାନେ ସେ ବିଷୟରେ ମାନେ ମୁଁ ଭାବୁଛି। ମୁଁ ଆଡ଼େ ଭାବୁଛି ତାକୁ ଫୋନ୍ କରିକି ଡାକିବି ନା ରାମଚଣ୍ଡୀ ମାଆଙ୍କ ପାଖକୁ ଯିବି ସନ୍ଧ୍ୟା ଆଳତି ଦେଖିବା ପାଇଁକା। ତ ମୁଁ ଭାବୁଛି, ତ ମନେ ମନେ ଭାବୁଛି କି କ'ଣ କରିବି, କ'ଣ କରିବି। ତ ମୁଁ ଯେତେବେଳେ ପଛକୁ ଆସିଲି ହେରି, ଯେତେବେଳେ ଡାକିଲି ମୋ ସାଙ୍ଗକୁ, ମୁଁ ଡାକୁଛି କି ରହ ରହ, ମୁଁ ଯାଉଛି, ତୁ ରାଗନା, ତୋ ସାଥିରେ ମୁଁ କଥା ହେବି ଆଉ ମୁଁ ଯାଉଛି ବୋଲି କହୁଛି। ତ ସେତେବେଳେ ମୁଁ ଭାବୁ ମୋତେ ସିଆଡ଼ୁ ମାଆ ଡାକୁଛନ୍ତି ମୋତେ, ମାନେ ମୁଁ ମାନେ ମନ ଭାବୁ କହୁଛି କି ମୁଁ ଆଡ଼େ ଯିବି ନା ସାଡ଼େ ଯିବି, ମାନେ ଆଡ଼େ ମାନେ ମାଆଙ୍କ ପାଖକୁ ଟାଣି ହେଉଛି ମନ, ଆଡ଼େ ମୋ ସାଙ୍ଗ ପାଖକୁ ବି ମନଟା ଟାଣି ହେଉଛି। ତ ମୁଁ ମୋ ସାଙ୍ଗଟା ଯେତେବେଳେ ରାଗିକିନା ପଳେଇଛି, ଟିକେ ଆଗକୁ ସେ ପଳେଇଛି, ମୁଁ ବି ତା ପଛରେ ଟିକେ ପଳେଇ ଆସିଛି। ତାପରେ ମନେ ମନେ ଭାବିଲି କି ହଉ ସେ ଯାଉ, ମୁଁ ତାକୁ ପଛରେ ବୁଝେଇ ନେବି, ଏବେ ମୁଁ ଯାଉଛି ସନ୍ଧ୍ୟା ଆଳତି ମାଆଙ୍କର ଦେଖିନେବି। କି ମୁଁ ସେତିକିବେଳେ ମନେ ମନେ ଭାବୁଛି କି ମା' ମୋର ଆଉ ପରୀକ୍ଷା ନେଉନାହାନ୍ତି ତ, ଇଏ ସନ୍ଧ୍ୟା ଆଳତି ଦେଖୁଛି କି ନାଇଁ ତା ସାଙ୍ଗ ପଛରେ ଯାଉଛି କି। ମୁଁ ସେତେବେଳେ ମାନେ ଏଇଟା ଭାବୁଛି, ମୁଁ କ'ଣ କରିବି ଭାବୁଛି। ସେତେବେଳେ ଭାବି ଭାବି ମାନେ ସ୍ୱପ୍ନଟା ମୋର ଏଇଟା ଅଧାରେ ରହିଗଲା କି ମୋ ସାଙ୍ଗଟା ତାର ସେ ପଳେଇଲା, କିନ୍ତୁ ମୁଁ ସନ୍ଧ୍ୟା ଆଳତି ଦେଖିବା ପାଇଁକି ଯେତେବେଳେ ଗଲି, ମାଆଙ୍କର ସରି ଦର୍ଶନ ପାଇଲିନି, କିନ୍ତୁ ସନ୍ଧ୍ୟା ଆଳତି ଦେଖିଛି, କିନ୍ତୁ ତାଙ୍କ ମୁହଁ ଦେଖିପାରିଲିନି ମାଆଙ୍କର, ମା ରାମଚଣ୍ଡୀଙ୍କର ମୁଁ ମୁହଁ ଦେଖିପାରିଲିନି। କିନ୍ତୁ ଦୀପରେ ମାନେ ମାଆଙ୍କୁ ଆଳତି କରାହେଉଛି, ମୁଁ ସେଇଟା ଦେଖୁଛି। ଆଉ ଆଡ଼େ ମନ ଭିତରେ ଅଛି କି ମୋ ସାଙ୍ଗଟା ପଳେଇଲା ଆଉ ମନେ ମନେ ରାଗୁଥିବ, ମୁଁ ତା ହାତରେ ବି କଥା ହେଇପାରିଲିନି, ଫୋନ୍ କରିବି କି ନାହିଁ। ତ କି ମୁଁ ସତରେ କାଲି ଯେତେବେଳେ ରାତିରେ ମୁଁ ଭାବିକି ଶୋଇଛି କି ମୁଁ ରାମଚଣ୍ଡୀଙ୍କର ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନଟା ମାନେ ଏତିକି ହିଁ ଦେଖିଛି, ଆଉ ବେଶୀ ବି ମୋର ମନ ନାହିଁ। କି ସକାଳେ ମୁଁ ରାତିରେ ମୁଁ ଭାବିକି ଶୋଇଛି କି ମୁଁ ରାମଚଣ୍ଡୀଙ୍କ ସ୍ୱପ୍ନ ଆଜି ଦେଖିବି କି ନାହିଁ, କି ରାମଚଣ୍ଡୀଙ୍କ ସ୍ୱପ୍ନ ସତ ସତିକା ମୁଁ ରାତିରେ ଦେଖିଲି। ଆଉ ସକାଳେ ମୁଁ ଭାବିଲି, ମୁଁ ତ ମନେ ମନେ ଭାବିକି ଶୋଇଥିଲି କି ରାମଚଣ୍ଡୀ ମାଆଙ୍କର ସ୍ୱପ୍ନ ଦେଖିବି ବୋଲି, ଆଉ ସକାଳେ ଦେଖିଛି ନା ନାହିଁ। ବସିକିରି ଭାବିଲି, କେତେ ସମୟ ଭାବିଲି ଭାବିଲି, ହଁ ମନେ ପଡ଼ିଲା କି ମୁଁ ସ୍ୱପ୍ନ ଦେଖିଛି କି ରାମଚଣ୍ଡୀ ମାଆଙ୍କର ଦେଖିଛି। ଆଉ ମୋ ସାଙ୍ଗ ବି ଯାଇଥିଲା, ମୋ ସାଙ୍ଗ ବି ଯାଇଥିଲା, ମୁଁ ତା ପଛରେ ରାଗି, ସେ ରାଗିକି ପଳେଇଲା, ମୁଁ ବି ତା ପଛରେ ଯାଉଛି ଡାକିବାକୁ। ରାମଚଣ୍ଡୀ ମା' ବି ମୋତେ ଆଡ଼େ ଡାକୁଛନ୍ତି କି ତୁ ଆ, ମୋର ଆଳତି ଦେଖେ ବୋଲି। ଆଉ ଆଡ଼େ ତାପରେ ମୁଁ ବି ମନେ ମନେ ଭାବୁଛି କି ରାମଚଣ୍ଡୀ ମା' ମୋର ପରୀକ୍ଷା ନେଉଛନ୍ତି କି, ମୋ ସାଙ୍ଗର ଏମିତି ମନ ମାନେ ରାଗ ଅଭିମାନ କରିକି ସିଏ ଯାଉ ଭାରି, ସିଏ ତା ପଛରେ ଯାଉ, କି ମୋ ପାଖକୁ ଆସୁଛି ନା ନାହିଁ, ପରୀକ୍ଷା ନେଉଛି ନା ନାହିଁ କି ମୁଁ ସେଇ ବିଷୟରେ। ତ ସ୍ୱପ୍ନ ହେଲା, ସ୍ୱପ୍ନଟା ହେଲା ମୋର ଏତିକି। ତ ମୁଁ ସକାଳେ ଯେତେବେଳେ ଭାବିଲି, ମୋତେ ବହୁତ ଖୁସି ଲାଗିଲା କି ରାମଚଣ୍ଡୀ ମା' ସତରେ ଅଛନ୍ତି। ମୁଁ ଯେତେବେଳେ ରାତିରେ ଭାବିକି ଶୋଇଲି କି ସକାଳେ ଦେଖିଲି, ସକାଳେ ଦେଖିଲି କି ମୁଁ ସତରେ ମୁଁ ରାମଚଣ୍ଡୀ ମାଆଙ୍କର ସ୍ୱପ୍ନ ଦେଖିଛି। ମୁଁ ସତରେ ବହୁତ ଖୁସି, ବହୁତ ଖୁସି କି ରାମଚଣ୍ଡୀ ମା' ଅଛନ୍ତି, କି ମୋ ହୃଦୟରୁ, ମୋ ମନରୁ ମୁଁ ମୋ ମାଆଙ୍କ ପାଇଁ ବହୁତ ସାରା ଖୁସି, ମାନେ ବହୁତ ଖୁସି ବି ମୁଁ ସ୍ୱପ୍ନ ତାଙ୍କର ଦେଖିପାରିଲି। ମାନେ ରାତିରେ ଭାବିଲି, ସକାଳେ ଦେଖିଲି, ମାନେ ଏତେ ଖୁସି ମୋତେ ଲାଗୁଛି ସକାଳୁ ଏପର୍ଯ୍ୟନ୍ତ କି ମୁଁ ଭାବିକିରି ମାନେ ମନେ ମନେ ଭାବୁଛି। ଆଉ ଯେହେତୁ ମୋର ସବୁ କାମ ଥିଲା, ତ ଆଜି କାମ ଭିତରେ ମୁଁ କହିପାରିବିନି, ତ ଭାବିଲି ମୁଁ ଖରାବେଳେ ସବୁ କାମ ସାରି ଖରାବେଳେ ଆପଣମାନଙ୍କ ସହିତ ମୋ ସ୍ୱପ୍ନ ବିଷୟରେ ସେୟାର କରିବି। ଆଉ ଲିଜା ମହାପାତ୍ର, ତାଙ୍କର ତ ସବୁ ଭିଡ଼ିଓ ମୁଁ ଦେଖେ। ଆଉ କାବେରୀ ପାଢ଼ୀ, ତାଙ୍କର ବି ମୁଁ ଭିଡ଼ିଓ ଦେଖେ। ଲିଜା ମହାପାତ୍ର ହେଉଛନ୍ତି ଡେଲି ବ୍ଲଗ୍, ସେ ସବୁବେଳେ ଡେଲି ବ୍ଲଗ୍ ପକାନ୍ତି। ଆଉ କାବେରୀ ପାଢ଼ୀ ବି ଡେଲି ବ୍ଲଗ୍ ପକାନ୍ତି। ଆଉ କାବେରୀ ପାଢ଼ୀ, ସରି, କାବେରୀ ପାଢ଼ୀ ହେଉଛନ୍ତି, ସିଏ ହେଲା ଯାତ୍ରାରେ କରନ୍ତି, ଯାତ୍ରା କରନ୍ତି। ତାଙ୍କୁ ମୋତେ ଭଲ ଲାଗେ, ତାଙ୍କ କଥା ବି ଭଲ ଲାଗେ। କାବେରୀ ପାଢ଼ୀ ଆଉ ଲିଜା ମହାପାତ୍ରଙ୍କ କଥା ମୋତେ ଏକା ହିଁ ଲାଗେ। ସିଏ ଯେମିତି କଥା, ତାଙ୍କର ବି ସେମିତି କଥା। ଦୁଇ ଜଣଙ୍କର ମୋତେ କଥା ଏକା ଲାଗେ। ତାଙ୍କ ଦୁଇ ଜଣଙ୍କର ମୁଁ ଭଲ ଦେଖେ ଆଉ ଦୁଇ ଜଣ ବି ମୋତେ ବହୁତ ଭଲ ଲାଗନ୍ତି। ଆଉ କି ମୋତେ ଦୁଇ ଜଣ ୟୁଟ୍ୟୁବର୍ ବହୁତ ଭଲ ଲାଗନ୍ତି। ଆଉ ବି ଅଛନ୍ତି, ମୋର ଫେଭରାଇଟ୍ ୟୁଟ୍ୟୁବର୍ ଅଛନ୍ତି। ମୁଁ ସମସ୍ତଙ୍କର ଭିଡ଼ିଓ ବି ଦେଖେ। ଆଉ ଖାସ୍ କରିକି ମୁଁ କାବେରୀ ପାଢ଼ୀ ଆଉ ଲିଜା ମହାପାତ୍ରଙ୍କର ବେଶୀ ଦେଖେ। ତାଙ୍କର ଡେଲି ବ୍ଲଗ୍ ମୋତେ ଭଲ ଲାଗେ। ତ ଯଦି କି ମୁଁ ମୋର ଭିଡ଼ିଓଟି ତ ଛୋଟ ଭିଡ଼ିଓ ମୁଁ ପକାଉଛି, କାହିଁକିନା ସବସ୍କ୍ରାଇବର୍ ମୋ ପାଖରେ ନାହାନ୍ତି, ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ବେଶୀ ମୁଁ ଲଙ୍ଗ୍ ପକାଉନି। ତ ମୁଁ ଏ ଭିଡ଼ିଓଟିରେ କହୁଛି କି ଲିଜା ମହାପାତ୍ର ସତରେ ଯଦି ମୋର ଏଇ ଭିଡ଼ିଓଟା ଦେଖିବେ କି ଦେଖିଥିବେ କି ମୋତେ କମେଣ୍ଟରେ thank you କି ନାଇସ୍ କି କ'ଣ ଟିକେ ଯଦି କମେଣ୍ଟ କରିବେ କି ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। କାହିଁକିନା ମୁଁ ରାମଚଣ୍ଡୀ ମାଆଙ୍କର ଭିଡ଼ିଓ, ସରି, ସ୍ୱପ୍ନ ଯେତେବେଳେ ଦେଖିଛି, ମୁଁ ସ୍ୱପ୍ନଟା ଏଇ ମାନେ ଏଇଥିରେ ମୁଁ ସେୟାର କଲି। ଆଉ କାବେରୀ ପାଢ଼ୀଙ୍କର ଆଉ ଲିଜା ମହାପାତ୍ର ଦୁଇ ଜଣଙ୍କୁ ବି ମୁଁ ଦେଖୁଛି ସ୍ୱପ୍ନରେ କି ଦୁଇ ଜଣ ବି ଯାଇଛନ୍ତି। ସରି, ଏଇଟା ବି କହିବାକୁ ଭୁଲି ଯାଇଛି କି ସେ ଦୁଇ ଜଣ ବି ଯାଇଛନ୍ତି ରାମଚଣ୍ଡୀଙ୍କ ମାଆଙ୍କ ପାଖକୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ମୋର ମନ ମନେ ମୁଁ ତାଙ୍କୁ ଦେଖିବି ନା ଆଳତି ଦେଖିବି ନା ମୋ ସାଙ୍ଗମାନଙ୍କୁ, ମୋ ସାଙ୍ଗକୁ ଡାକିବି କି ସେଇଟା ମୁଁ ମାନେ ମନେ ମନେ ଭାବି ଭାବିକି ମୁଁ କୁଆଡ଼େ କିଛି ବି କରିପାରୁନି। ଦୁଇ ଜଣଙ୍କୁ ଦେଖିଛି ଆଉ ଦୁଇ ଜଣଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ। ଆଉ ଦୁଇ ଜଣଙ୍କ ଭିଡ଼ିଓ ଦେଖିକି ମୋତେ ଭାରି ଭଲ ଲାଗେ ଆଉ ମନେ ମନେ ବି ବହୁତ ଭାବେ, ବହୁତ ଭଲ ଲାଗେ। ଆଉ ଏଇଟା ବି ମୁଁ ତାଙ୍କ ଭିଡ଼ିଓ ଦେଖିକି ଏଇଟା ବି ମୁଁ ମନସ୍ଥ କରିଛି, ଦିନେ ନା ଦିନେ ମୁଁ ମାଆଙ୍କର ଯେବେ ଡୋରି ଲାଗିବ, ମୁଁ ରାମଚଣ୍ଡୀ ମାଆଙ୍କ ପାଖକୁ ଯିବି। ଆଉ ତ ହୁଏତ ମୁଁ ଲିଜା ମହାପାତ୍ରଙ୍କ ସହିତ ମୁଁ ଦେଖା ହେଇପାରିବି କି ନାହିଁ କହିପାରିବିନି, କିନ୍ତୁ ଲିଜା ଦିଦିଙ୍କ ସହିତ ଆଉ କାବେରୀ ଦିଦିଙ୍କ ସହିତ ଅଛି ଇଚ୍ଛା। ଦେଖାଯାଉ ମୁଁ ତାଙ୍କ ସହିତ ଭେଟ ହେଇପାରୁଛି ନା ନାହିଁ କି। ତ ମୋର ସ୍ୱପ୍ନ ବିଷୟରେ ତ ମୁଁ ଆଜି କହିଲି। ତ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ କି ସ୍ୱପ୍ନଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲିଜା ଦିଦିଙ୍କୁ କହୁଛି ଆଉ କାବେରୀ ଦିଦିଙ୍କୁ କହୁଛି, ଯଦି ମୋର ଏଇ ଭିଡ଼ିଓ ଆପଣମାନେ ଦେଖିଥିବେ କି ଦେଖୁଥିବେ, ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସରି, ଗୋଟେ କମେଣ୍ଟ କରିବେ କି thank you ବୋଲି, କି ମୁଁ ଜାଣିବି କି ଆପଣମାନେ, ଆପଣ ଦୁଇ ଜଣ ମୋର ପ୍ରିୟ ୟୁଟ୍ୟୁବର୍ ଦେଖିଛନ୍ତି ବୋଲି ମୋତେ ବହୁତ ଖୁସି ଲାଗିବ। ତ ଏଇଠି ମୁଁ ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all. ମହାପାତ୍ର ଆଉ କାବେରୀ ପାଢ଼ୀ ଦୁଇ ଜଣ ବହୁତ ସୁନ୍ଦର ଲାଗନ୍ତି। ବହୁତ ଭିଡ଼ିଓ ମୋତେ ତାଙ୍କର ଭଲ ଲାଗେ, ତାଙ୍କ କଥା ବି ମୋତେ ବହୁତ ଭଲ ଲାଗେ। କାବେରୀ ଦିଦିଙ୍କର ବି ବହୁତ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ତାଙ୍କର ଯେଉଁ କଥା ମୋତେ ବହୁତ ସତରେ ବହୁତ ଭଲ ଲାଗେ କି ସବୁବେଳେ ସେ ଡେଲି ବ୍ଲଗ୍ ପକାନ୍ତି ନିଜ ଘର ବିଷୟ, ନିଜ ପରିବାର ବିଷୟରେ। ଆଉ ଯାହା ବି ତାଙ୍କର ସବୁ ଘରେ ହୁଏ ଡେଲି ଡେଲି ସେ ଆମମାନଙ୍କ ପାଇଁକା ଭିଡ଼ିଓ ଡେଲି ପକାଉଛନ୍ତି। ମୁଁ ତାଙ୍କର ଭିଡ଼ିଓ ସବୁବେଳେ ଦେଖେ ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିବା ପାଇଁକା। ସବୁବେଳେ ବି ମୁଁ ଟାଇମ୍ କି ଟାଇମ୍ ଅନେଇକି ବସିଥାଏ ଦେଖିବା ପାଇଁ। ଯଦି ବି ଟାଇମ୍ରେ ନ ଦେଖିପାରିଥାଏ, ପଛରେ ଯେ କାମ ସରିଲା ପରେ କି କିଛି କାମ ନଥିଲା ବେଳେ ମୁଁ ବସିଲା ବେଳେ ତାଙ୍କର ଭିଡ଼ିଓ ଫାଷ୍ଟ ଦେଖେ, ତାପରେ ଆଉ ଯେଉଁ ୟୁଟ୍ୟୁବର୍ ମାନଙ୍କର ମୁଁ ଭିଡ଼ିଓ ଦେଖେ। କାହିଁକିନା ସେ ଦୁଇ ଜଣ ମୋତେ ବହୁତ ଭଲ ଲାଗନ୍ତି ଆଉ ତାଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ଘର ବିଷୟରେ, ଫ୍ୟାମିଲି ବିଷୟରେ ସବୁବେଳେ ପକାନ୍ତି। ଆଉ ଯାହା ହଉ, ଛୋଟ ମୋଟ ଭିଡ଼ିଓ ହଉ ପଛେ ପକାନ୍ତି, ମୋତେ କିନ୍ତୁ ଭଲ ଲାଗେ ବହୁତ ତାଙ୍କର ଭିଡ଼ିଓ ଦେଖିବା ପାଇଁକା।